ଏଗା ଜୁଆ ଉତାରିବା ପାଇଁ।
ବୁଦା ନେବେ ଜୁଆ ଧରିବା ପାଇଁ।
ଏ ଛେଳି ବିକତେ ଆସିଛି, ଆଉ କି କହିବା?
1200ରେ ନେନେ 1400 ବିକିଲେ, 2000 ନେନେ 2200 ବିକିଲେ।
ଭାଇନା, ମାନେ ସକାଳୁ ସବୁ ଛେଳି ଆପଣ ନେଇଯାଉଛନ୍ତି?
ହଁ, କିଣୁଛି।
ମଶା ଉଦଳା ପରେ ଏଠି ଦେଖା ହେଇଗଲା।
ଆଜ୍ଞା, ରେଟ୍ ଖାସି ଆଜ୍ଞା, ମାଂସ କିଲୋ ତ 700 750 ବିକ୍ରି ହଉଛି।
ଭାଇ, ଏଗୁଡ଼ାକ ମାନେ ଛେଳି ନା ଘୁଡ଼ା କ'ଣ ଏଗୁଡ଼ା?
ଏଟା ଛେଳି।
ଛେଳି ତ? ମାନେ ଭାଇ, ଇଏ କ'ଣ, ମାନେ ଏତେ ଛେଳି?
ଏଇଟା 2500 ଲେଖା।
ପ୍ରଫିଟ୍ ମାନେ ସବୁଠାରୁ ଅଧିକ କେତେ କ'ଣ ପାଆନ୍ତି?
ଏଇ 4-5 ହଜାର।
ୟା ଲାଷ୍ଟ ଦାମଟା ହବ 3500। ଦୁଇଟାକୁ ରଖିଛି 22-23 ହଜାର ରଖିଛି।
ଆଚ୍ଛା, ଯୁଡ଼ା ଦେବେ, ଗୋଟିକିଆ ଦେବେନି?
ହଁ, ଗୋଟେ ହେଲେ ଗୋଟେ ହେଲେ ବି ଦେଇଦେବା।
ଖାସି ଥିଲା, ବିକ୍ରି ହେଇଗଲା, ଆଉ ଦୁଇଟା ଅଛି ଆଉ।
2200 କରି।
ସବୁ 2200?
ଏଇ ଖାସି ନେବା ପାଇଁ ଆସିଥିଲି, ଘର ପ୍ରୋଗ୍ରାମ ଥିଲା।
କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଆଉ ମୟୂରଭଞ୍ଜ ଜିଲ୍ଲାର ଆଉ ଗୋଟେ ସୁନ୍ଦର ଛେଳି ହାଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ଆମର ବାରିପଦାରେ ଥିବା ତକତପୁର ଛେଳି ହାଟ। ଏଇ ହାଟଟା ବାରିପଦାର ସବୁଠାରୁ ଏକ ନମ୍ବର ହାଟ, ବହୁତ ଲୋକ ହୁଅନ୍ତି। ଆଉ ଆ ତୁଳନାରେ ବଡ଼ ହାଟ ବାରିପଦା ଅଞ୍ଚଳରେ ତ ନାହିଁ। ଆଉ ଯଦି ଡିଷ୍ଟାନ୍ସ କଥା କହିବି, ବାଲେଶ୍ୱରରୁ ମାତ୍ର ପଡ଼ିବ ଆପଣମାନଙ୍କୁ 60 କିଲୋମିଟର ଦୂର। ଆଉ ଯଦି ବାରିପଦାରେ ଆସୁଛନ୍ତି, ମାତ୍ର 1 କିଲୋମିଟର ଦୂର ପଡ଼ିବ।
ସାଙ୍ଗମାନେ, ଏ ଛେଳି ହାଟଟି ସପ୍ତାହରେ ଗୋଟେ ଦିନ ହୋଇଥାଏ ଆଉ ଗୁରୁବାର ଦିନ ହିଁ ହେଇଥାଏ। ଯଦି ହାଟର ଟାଇମିଂ କଥା କହିବି, ହାଟଟି ସକାଳୁ 5ଟାରୁ ଆରମ୍ଭ ହୋଇ ଦିନ 9ଟା ପର୍ଯ୍ୟନ୍ତ ହେଇଥାଏ।
ଯଦି ଏଇ ରାସ୍ତା କଥା କହିବି, ଏ ରାସ୍ତାଟା ଆମର ଯାଇଛି ବାରିପଦା ମେଡ଼ିକାଲ କଲେଜକୁ। ଆଉ ଏପଟେ ଗୋଟେ ରାସ୍ତା ଅଛି, ଏଟା ଆମର ଯାଇଛି ବାରିପଦା ମାର୍କେଟକୁ ରାସ୍ତାଟା, ଯେଉଁପଟେ ଆମେ ଆସିଲେ। ଆଉ ସେପଟରୁ ଆସିକି ରାଇଟ୍ ହ୍ୟାଣ୍ଡ ଆପଣମାନେ ଗଲେ ଆପଣମାନେ ଦେଖିବା ପାଇଁ ପାଇବେ ତକତପୁର ଛେଳି ହାଟ। ତ ସାଙ୍ଗମାନେ, ଆଜି ମୁନା ହେଇ ମୁଁ ଆସିକି ଆମର ପହଞ୍ଚି ଯାଇଛେ ତକତପୁର ହାଟ। ଆଉ ଆମେ କାଣିମୁଲି ହାଟ ଯାଇଥିଲୁ, ସେଠି ଜଣେ ସଜେଷ୍ଟ କରିଥିଲେ ତକତପୁର ହାଟ ଆସନ୍ତୁ। ଆଉ ଏଠି ଆସିଲା ପରେ କାହିଁକି ସେ ସଜେଷ୍ଟ କରିଥିଲେ ଆମେ ଜାଣିନେଲେ, କାହିଁକିନା ଏଠି ଏତେ ଲୋକ ଭାଇ, ଲିଟରାଲି ମାନେ ରେଟ୍ ବି ଯେଭଳିଆ ଆଉ ଲୋକ ବି ସେଇଭଳିଆ। ଆଉ ଯେଉଁ ମାନେ ଆସୁଛନ୍ତି ଆମର ଟିକେ ସକାଳୁ ଆସିବେ, 5ଟା ବେଳକୁ ଆସିବେ, ଆଉ ଭଲ ରେଟ୍ରେ ବି ପାଇବେ ଆଉ ଲୋକ ଗହଳି ଥିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ଭିଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଭାଇ, ଏଗୁଡ଼ାକ ମାନେ ଛେଳି ନା ଘୁଡ଼ା କ'ଣ ଏଗୁଡ଼ା?
ଏଟା ଛେଳି।
ଛେଳି ତ?
ହଁ।
ମାନେ ଏଭଳିଆ ସାଇଜ୍ ହେଇଛନ୍ତି ମାନେ ଖାସି ଗୁଡ଼ାକ, ଏଟା ତ ମାନେ ଅନୁମାନ କେତେ କ'ଣ ହେବେ ୱେଟ୍ ବଡ଼ ଗୁଡ଼ା?
ଏଗା ବଡ଼ କେଡ଼ା 22 କେଜି, 23 କେଜି।
ଏଟା ମାନେ ଦେଶୀ ନା ଲଙ୍କା ଛେଳି?
ନା, ଏଗା ଦେଶୀ ଶିମିଳିପାଳ।
ଆଚ୍ଛା, ଆମର ଯୋଉ କହନ୍ତି ମୟୂରଭଞ୍ଜିଆ ପିଓର ଖାସି।
ହଁ, ମୟୂରଭଞ୍ଜିଆ।
ଇଏ ହେଲା ଆମର ସେଇ ପିଓର ଖାସି। ମାନେ ଦେଖନ୍ତୁ, ମାନେ ଘୁଡ଼ା, ଆମେ କହିବା ଘୁଡ଼ା, ଆମର ଓଡ଼ିଆ ଭାଷାରେ ଘୋଡ଼ା କହିବା, ମାନେ ଛେଳି ନୁହେଁ ତ ଘୁଡ଼ା। ଆଉ କେମିତି କ'ଣ ରେଟ୍ ଆସିବ ଏଇଗୁଡ଼ାକ?
କହିନି। ଏ 15,000, 16,000।
15,000, 16,000 ଆସିବ?
ଆଜ୍ଞା।
ଆମର ତକତପୁର ଛେଳି ହାଟ ବୋଲି 15,000, 16,000 ଆସିବ।
ଆଜ୍ଞା।
ନହେଲେ ଅନ୍ୟ ହାଟ ହେଲେ ଆହୁରି ରେଟ୍ ଆସିବ।
ଆହୁରି ରେଟ୍ ଆସିବ।
ଆଚ୍ଛା, ଆପଣ ଯେଉଁ ରଖିଛନ୍ତି ଛୋଟ ଖାସିଟା କେମିତି କ'ଣ ରେଟ୍ ଆସୁଛି?
ଏଗୁଡ଼ା 7,000।
7,000?
ଆଜ୍ଞା।
ଆପଣଙ୍କ ଘରଟା?
ଘର ଆମର ବାଲିଆ।
ବାଲିଆ?
ଆଜ୍ଞା।
ବାଲିଆ ଡ୍ୟାମ୍ ଯେଉଁ?
ହଁ।
ସେଇ ଲାଇନ୍ ତ?
ହଁ।
କି କହୁଛ ମଉସା?
ଏ ଛେଳି ବିକତେ ଆସିଛି, ଆଉ କି କହିବା?
କେତେବେଳେ ଆଇଲେଣି?
ଆମେ ଆସିଛି ରାତି 5ଟା ବେଳେ।
5ଟା ବେଳେ?
ହଁ।
କେତେଟା କ'ଣ ବିକିଲେଣି? ପୁରା ତ ଗୁହାଳଟା ଉଠେଇ ଆଣିଛନ୍ତି।
ଆମେ ବିକିଛି ସାତଟା।
ସାତଟା ବିକିଛନ୍ତି?
ହଁ।
ଆଉ ଇଏ କେତେଟା ଅଛି?
ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13ଟା।
ଏଟା ସବୁ ଆଣିଛନ୍ତି କୋଉଥିରେ, ବାଇକ୍ରେ ନା?
ନା, ହଁ, ବାଇକ୍ରେ ଆଣିଛି।
ବାଇକ୍ରେ?
ହଁ।
ଏକୁଟିଆ?
ହଁ।
ଏକୁଟିଆ?
ହଁ।
ମାନେ ଏଇ ବୟସରେ ଏତେ ସବୁ ଛେଳି ଧରିକି ପୁଣି ବାଇକ୍ ଚଲେଇକି କୋଉଠୁ ଆସିଛନ୍ତି ଆପଣ?
ବଜତୁଣି।
କେତେ ବାଟ ହବ ଏଠୁ?
ଏଠିରୁ ହେଇଯିବ 12 କିଲୋମିଟର ହବ।
ମାନେ ପୁରା ହେଭି ବେପାର ଚଲେଇଛନ୍ତି।
ହଁ।
ମାନେ ଏ ଏରିଆରେ ମାନେ ଟପ୍ରେ ଅଛନ୍ତି ଆପଣ ନା କ'ଣ? ଏତେ ବଡ଼ ଛେଳି ଆଣିଛନ୍ତି ମାନେ ଆଉ ନିହାତି ବେପାର ଭଲ ହଉଥିବ ଆଉ। ଆଚ୍ଛା ମୁଁ, ଆପଣଙ୍କର ବୟସ କେତେ ହବ?
ମୋର ବୟସ ଏଇଟା 60 ହେଲା।
60 ହେଲା?
ହଁ।
60 ବୟସରେ ବି ଏଇଭଳିଆ ଜୋଶ ରଖିଛନ୍ତି।
ହଁ।
ଆଉ ଛେଳି ବେପାର ରଗଡ଼ ଚଲେଇଛନ୍ତି ନା?
ହଁ।
ଭାଇନା, ମାନେ ସକାଳୁ ସବୁ ଛେଳି ଆପଣ ନେଇଯାଉଛନ୍ତି?
ହଁ, କିଣୁଛି।
ମାନେ ଆମେ ଯେଉଁ ସବୁ ଲୋକ ଆସୁଛନ୍ତି 7ଟା ବେଳେ ଆଉ ଛେଳି ପାଉନାହାନ୍ତି ଆପଣଙ୍କ ପାଇଁ।
ହଁ।
ମାନେ ସବୁ ଦେଖିବା ଆମେ, ମାନେ ସବୁ ଛେଳି ହଉ, ମେଣ୍ଢା ହଉ, ବୁଦା ହଉ, ଭାଇ ଆମର ସବୁ ବାନ୍ଧିଛନ୍ତି ଗାଡ଼ିରେ। ଆଉ ଘରଟା ଭାଇ କୋଉଠି?
ଉଠାଣି ମାଗା।
କୋଉ ଡିଷ୍ଟ୍ରିକ୍ଟରେ ଯାଏ, ମୟୂରଭଞ୍ଜ ନା ବାଲେଶ୍ୱର?
ମୟୂରଭଞ୍ଜ।
ମୟୂରଭଞ୍ଜରେ। ତାହେଲେ ପ୍ରପର ମୟୂରଭଞ୍ଜ ଆପଣ?
ଆପଣ।
ଆଉ ମାନେ କେମିତି କ'ଣ ବେପାର କରନ୍ତି ନା କେମିତି କ'ଣ ଚାଲିଛି?
ବାଲେଶ୍ୱର ମାଲ ଯାଉଛୁ, ରାଇରଙ୍ଗପୁର ଯାଉଛୁ।
ବାଲେଶ୍ୱର ମାଲ ଯାଉଛି?
ହଁ।
କେବଳ ବାଲେଶ୍ୱର ନା ଅନ୍ୟ ଡିଷ୍ଟ୍ରିକ୍ଟ ବି ଯାଏ?
ଆମର ଲିଙ୍କ ଅଛି।
ମାନେ ଚାରିଆଡ଼େ ଲିଙ୍କ ରଖିଛନ୍ତି? ଆଚ୍ଛା, ଆମର ଯେଉଁ ବେଶୀ ପ୍ରଫିଟ୍ କୋଉଠାରୁ ପାଆନ୍ତି, ମାନେ ମେଣ୍ଢା ନା ଛେଳି ନା ବୁଦା?
ଛେଳି ମେଣ୍ଢାରେ।
ଆଚ୍ଛା, ନିଅନ୍ତି କେମିତି ଏଗୁଡ଼ା?
ଏ ପିକଅପ୍ରେ ଯିବେ।
ପିକଅପ୍ ନେଇକି ଆସିଛନ୍ତି?
ହଁ।
ଆଉ ମାନେ ନେଇକି ଯିବେ। ତ ଦେଖିପାରୁଥିବେ ଭାଇମାନେ, ମାନେ କିଛି ଏଇଭଳିଆ ଆମର ରହିଛି, ମାନେ ଗୋଟେ ଗୁହାଳ ମାପିକି ଭାଇ ଉଠେଇ ନେଇଛନ୍ତି ଆମର ଛେଳି। ଆଉ ଆପଣଙ୍କ ନାଁଟା କ'ଣ କୁହନ୍ତୁ ଭାଇ?
ଇନ୍ଦ୍ରଧନୁ।
ମୁଁ ସେଇ ଆମର ବୁଦା ଗୁଡ଼ା ଅଛି, ଏଇଟା ମାନେ ନେଇଗଲେ ଲୋକ କ'ଣ କରନ୍ତି, ଜୁଆ ଉତରିବା ପାଇଁ ନା ଖାଆନ୍ତି ନେଇକି?
ଏଗା ଜୁଆ ଉତାରିବା ପାଇଁ।
ବୁଦା ନେବେ ଜୁଆ ଉତରିବା ପାଇଁ?
ଜୁଆ, ପେଣ୍ଠା।
ଆଚ୍ଛା, ଇଏ ତ ପେଣ୍ଠା ରହିଛି, ଖାସି ରହିଛି, ତା ସହିତ ବୁଦା ମଧ୍ୟ ରହିଛି।
ହଁ।
ଏଇ ବ୍ରିଡ୍ ଛଡ଼ା ଆଉ କିଛି ଲଙ୍କା ଛେଳି ଫଙ୍କା ଛେଳି ଅଛି କି ଆପଣଙ୍କର?
ଆଉ ନାହିଁ।
ଏଇ ଗୋଟେ ଜୁଆ ନା?
ହଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ମଉସା କୁହନ୍ତୁ?
ମଥନ ମାହାତ।
ଘରଟା?
ବାଙ୍ଗନବାଡ଼ିଆ।
ଭାଇ, କୋଉଠୁ ଆସିଥିଲେ?
ଏଇ ବାରିପଦା ଟାଉନରୁ।
ମାନେ ଘରଟା ପ୍ରପର ବାରିପଦା। ଆଚ୍ଛା, କ'ଣ କ'ଣ ଆଣିଛନ୍ତି?
ଏଇ ଖାସି ନେବା ପାଇଁ ଆସିଥିଲି, ଘର ପ୍ରୋଗ୍ରାମ ଥିଲା ଗୋଟେ ଆଉ।
ଆଚ୍ଛା, କିଣିବା ପାଇଁ ଆସିଛନ୍ତି, କିଣି ସାରିଲେଣି ବି?
ହଁ।
କେମିତି କ'ଣ ରେଟ୍ରେ କିଣିଲେ?
ଏ କିଣିଲି 28,000।
28,000 ତିନିଟାକୁ। ତାହେଲେ କେତେ କେତେ ପଡ଼ିଲା?
9,000, 750 କରି ପଡ଼ିଲା ଆଉ।
ଆମର କେବଳ ଗୁରୁବାର ହୁଏ ନା ରବିବାର ବି ହୁଏ ହାଟଟା?
ନା, କେବଳ ଗୁରୁବାର।
ଗୁରୁବାର ହୁଏ ଆଉ ବହୁତ ଲୋକ ହୁଅନ୍ତି।
ବହୁତ ଲୋକ ଆସନ୍ତି, ବାହାରୁ ବି ଲୋକ ଆସନ୍ତି।
ବାହାରୁ ବି ଲୋକ ଆସନ୍ତି। ଆଉ ବେପାରୀ ଭାଇମାନେ ତ ପୁରା ନେଇକି ପିକଅପ୍ ନେଇକି ଆସୁଛନ୍ତି ପ୍ରାୟ ଏଠିକି। ଆଚ୍ଛା, ଇଏ ଆପଣଙ୍କର ଘରୁଆ କ'ଣ ପ୍ରୋଗ୍ରାମ ଅଛି ନା ଆପଣ ବେପାର କରନ୍ତି?
ନା ନା, ଘରୁଆ ପ୍ରୋଗ୍ରାମ।
ବାହାର ଫାହାର ଥିବ ବୋଧେ ନା କ'ଣ?
ନା ନା, ବାହାଘର ଗୋଟେ ଜନ୍ମଦିନ।
ଜନ୍ମଦିନ ପାଇଁ ଗୋଟେ ଦେବେ, ଭୋଜି ଦେବେ। ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ କୁହନ୍ତୁ?
ହୁଁ। ହିମାଂଶୁ ଗିରି।
ମୁଁ ସେ ଘରୁଆ ଛେଳି ନା ବେପାର କରନ୍ତି?
ଘରୁଆ।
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 କେତେଟା ଛେଳି ରଖିଛନ୍ତି ଘରେ?
ଚାରି ପାଞ୍ଚଟା ଅଛି, 10-15ଟା।
ସବୁଟା ନେଇ ଆସିଛନ୍ତି ନା?
ହଁ।
ଆଉ ନାହିଁ ଘରେ?
ଅଛି।
ଆଉ କେତେଟା କ'ଣ ଅଛି?
ଧାଡ଼ି।
ଧାଡ଼ି କେବଳ ରଖିଛନ୍ତି ବଢ଼ିବା ପାଇଁ ବଂଶଟା ନା କ'ଣ?
ହଁ।
ଆଚ୍ଛା, କେମିତି କ'ଣ ରେଟ୍ ଅଛି ଆମର ଟିକେ ଶୁଣିବା।
2200 କରି।
ସବୁ 2200? ଏଇଟା ସବୁ ମାନେ ଗୋଟେ ଜୁଆ ଉଠୁଥିଲେ ନା କେମିତି କ'ଣ ସବୁ ଏକା ସାଇଜ୍ ଅଛନ୍ତି?
ଏଇଟା ଆଜ୍ଞା ଖାସିଟା, ଏଇଟା 3.5।
3.5। ଆଚ୍ଛା, ତାପରେ?
ତାପରେ ଏଇଟା 2200 କରି।
ଏଇଟା ସବୁ 2200 ରହିଛି। ଏ ସବୁ ଖାସି ନା?
ଏଇଟା ଗୋଟେ ଖାସି।
ଆଚ୍ଛା, ଗୋଟେ ଖାସି ଆଉ ସବୁ ପେଣ୍ଠି।
ପେଣ୍ଠି।
ଆଚ୍ଛା ସାଙ୍ଗମାନେ, ଆମର ଜଣେ ସାନ ଭାଇ ମେଣ୍ଢା ନେଇକି ଆସିଛନ୍ତି। ସେ ନେଇକି ଆସିଛନ୍ତି କିମ୍ବା କିଣିବା ପାଇଁ ଆସିଛନ୍ତି, ଦେଖିବା କ'ଣ କେମିତି। ଆମର ଭାଇ କେମିତି କ'ଣ ମାନେ ରେଟ୍ ଅଛି? କିଣିଲେ ନା ବିକିଲେ, କ'ଣ କଲେ ଏଇଟା?
ଆଉ ବିକିବା ପାଇଁ ଅଛି।
ବିକିବା ପାଇଁ ଆଣିଛନ୍ତି। ଚାଷ କରୁଛନ୍ତି ନା ଏଇ କେବଳ ଚାରିଟା?
ଏହା କିଣା ହେଉଛି, ବିକା ହେଉଛି।
ଆଚ୍ଛା, ବେପାର। ଆଚ୍ଛା, କେମିତି କ'ଣ ରେଟ୍ ଅଛି?
ଏଇଟା ଗୋଟେ 9000।
ଆଚ୍ଛା।
ଏଟା 9.5।
ଆଚ୍ଛା।
ଏଟା 8000, ଏଟା 10,000।
ୱେଟ୍ ନେଇକି ସାଇଜ୍ ନେଇକି ବଡ଼ ସାନ ରେଟ୍ ଆସୁଛି। ଆଚ୍ଛା, କିଛି ଡିସକାଉଣ୍ଟ ହେବ ନା ନେବା ବାଲା ଆସିଲେ?
ହଁ, ହବ।
କେଉଁ କେଉଁ ଛେଳି ଆଣିଛନ୍ତି? ଖାସି ଆଣିଛନ୍ତି ନା ପେଠି ଆଣିଛନ୍ତି, କ'ଣ ଆଣିଛନ୍ତି?
ପେଟି ଅଛନ୍ତି, ଖାସି ଅଛନ୍ତି, ବୁଡ଼ ମାନେ ଅଛନ୍ତି।
ସବୁ ରକମ ଆଣିଛନ୍ତି?
ଆଜ୍ଞା।
ବୁଦା?
ବୋଦା ଆଣୁନୁ।
ଆଚ୍ଛା, ଖାସିର ଆମର କେମିତି କ'ଣ ଭେରାଇଟି ରହୁଛି, ମାନେ କେମିତି କ'ଣ ରେଟ୍ ରହୁଛି?
ରେଟ୍ ଖାସି ଆଜ୍ଞା ମାଂସ କିଲୋ ତ 700 750 ବିକ୍ରି ହେଉଛି।
ଆଚ୍ଛା।
ଆଉ ସେଇ ହିସାବରୁ ଆମେ କିଣିକି ବେପାର କରୁଛୁ ଆଉ କ'ଣ। ଆଉ ପେଣ୍ଠି ଆଜ୍ଞା।
ଆଚ୍ଛା, ବେପାର କରନ୍ତି, କଟିଂ କରନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଏଇଟା କିଣିଛନ୍ତି ନା କ'ଣ?
ଆଜ୍ଞା।
ଟିକେ ଆମର ସାଇଜ୍ ଅଛି, କେମିତି କ'ଣ ରେଟ୍ରେ କିଣିଲେ କହିବେ?
ଏଇ ଦୁଇଟା 4400 ଟଙ୍କା ପଡ଼ିଲା।
ପଡ଼ିଲା।
ଆଜ୍ଞା।
କେତେରେ ମାନେ କେତେ ସେ କହୁଥିଲେ, କେତେ ଛିଡ଼େଇଲେ ଆପଣ?
ସେ ଆମକୁ ମାଗୁଥିଲେ 6000, 6500 ମାଗୁଥିଲେ।
ତାପରେ ଆପଣ ବାର୍ଗେନିଂ କରିକି ଏଇ ରେଟ୍କୁ ଆଣିକି ଲାଭରେ ଅଛନ୍ତି ଆଉ।
ଆଜ୍ଞା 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 ଆଜ୍ଞା
ଆଚ୍ଛା, ମାନେ ଏ ହାଟରେ ସବୁଠାରୁ ଶସ୍ତାରେ ମିଳେ ନା କେମିତି କ'ଣ?
ଆଜ୍ଞା। ନାଇଁ, ଆମର କ୍ୱାଲିଟି ଅଛି ହାଟରେ। ଆମ ଏ ହାଟ ବହୁତ ଦିନ ହେଲା, 10-12 ବର୍ଷ ହେଲା କରୁଛୁ।
ଭାଇ, କେଉଁଠୁ ଆସିଥିଲେ ଆପଣ?
ଆମ ଘର ଏ ବସ୍ତା।
ବସ୍ତାରୁ ଆସିଥିଲେ। ଆଉ ଇଏ କ'ଣ ଛେଳି ବିକିବା ପାଇଁ ଆଣିଛନ୍ତି ନା ନେଲେ?
ନା ଆଜ୍ଞା, କିଣାଗଲା ଆଜ୍ଞା, ନେଇକିନା ସିଆଡ଼େ ବିକ୍ରି ହବ। ମାନେ ଘରୁ ଆଣି ଦିଆଯିବ, ଯାହା ଘରେ ଛେଳି ନାହିଁ।
ଆଚ୍ଛା, ଘରୁଆ ଯେଉଁ କିଣନ୍ତି ପାଳିବା ପାଇଁ ସେମାନଙ୍କୁ ଆପଣ ବେପାର କରିବେ ନା?
ବାସ୍, ହଁ, ଯାହା ଘରେ ନାହିଁ ତା ଘରେ ଗୋଟେ ଦୁଇଟା ଏମିତି ଆମେ ବିକିଦଉ।
ଆଚ୍ଛା, ମାନେ ଭଲ ରେଟ୍ରେ ଏଠୁ କିଣିକି ନେଇକି କିଛି ଲାଭ ରଖିକି ତାପରେ ଦେଉଛନ୍ତି ଆଉ।
ହଁ, ଆମେ ଆଜ୍ଞା, 1200ରେ ନେନେ 1400 ବିକିଲେ, 2000 ନେନେ 2200 ବିକିଲେ, ଏମିତି ଆଉ।
ଆଚ୍ଛା, ଆପଣ ବି ପ୍ରଫିଟ୍ ରହିଲେ, ସେ ଲୋକ ବି ଯିଏ ନେଲା ପାଳିବା ପାଇଁ ତାକୁ ସୁଇଟେବୁଲ୍ ହେଲା ଆଉ।
ହଁ ଆଜ୍ଞା।
ଆଚ୍ଛା, କେବଳ ଏଇ ହାଟକୁ ଆସନ୍ତି ନା ଅନ୍ୟ ହାଟକୁ ବି ଯାଆନ୍ତି?
ନା, ଉଦଳା, ସାରସକଣା।
ସେ ହାଟକୁ ବି ଯାଆନ୍ତି।
ହଁ,
ସବୁଠାରୁ ଶସ୍ତା କେଉଁ ଜାଗାରେ ପାଆନ୍ତି ସେଇଟା କୁହନ୍ତୁ।
ଏଇ ବାରିପଦା ହାଟରେ।
ଏଇ ବାରିପଦାର ତକତପୁର ହାଟଟା ହିଁ ସବୁଠାରୁ ଶସ୍ତା, ମାନେ ଏକ ନମ୍ବର ହାଟରେ ଏବେ ଅଛି ଆମ ଏରିଆରେ।
ହଁ ହଁ, ଏଠି ଛେଳି ଧାଡ଼ି ମାନେ 1000, ଛେଳି ଗୋଟେ 1000 ଦାମ ଧାଡ଼ି ଛେଳି।
ଆଚ୍ଛା। ଆଚ୍ଛା।
ଆଉ ଖାସି ହେଲେ 5000 6000 ଦେଖିକିନା ଦାମ ଆଉ।
ଆଚ୍ଛା।
ଆସ।
ଭାଇ, କ'ଣ ଖାଲି ବୁଦା ପେଣ୍ଡି, ଖାସି ନାହିଁ?
ବିକ୍ରି। ଖାସି ବି ଅଛି।
ଆଚ୍ଛା, କେତେଟା କ'ଣ ଆଣିଛନ୍ତି ଖାସି?
ଖାସି ଥିଲା, ବିକ୍ରି ହେଇଗଲା, ଆଉ ଦୁଇଟା ଅଛି, ଆଉ
କେତେଟା ବିକି ଦେଲେଣି?
ଚାରି ଛଅଟା।
ଚାରି ଛଅଟା ବିକି ସାରିଲେଣି। ଏଇଟା ସବୁ ଆଣୁଛନ୍ତି କୋଉଥିରେ, ବାଇକ୍ରେ ନା ସାଇକେଲରେ, କୋଉଥିରେ?
ଆଜ୍ଞା। ବାଇକରେ।
ଯେଉଁ ବାଇକ୍ରେ ଆଣିଲେ କିଛି ଅସୁବିଧା ହଉନି ନା? ମାନେ ବାନ୍ଧିକି ଗୋଟେ କାଇଦାରେ ଆଣୁଛନ୍ତି ନା କ'ଣ?
ନା, ଆମର ବ୍ୟାଗରେ ଟାଙ୍ଗେ ବ୍ୟାଗ।
ଆଚ୍ଛା, ବେଗ୍ ଆଉ ଆମର ରହୁଛି ବୁରା ସବୁ ବାନ୍ଧିକି ବାନ୍ଧିକି ଆଣୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ଏଇଠି ଆମେ ଦେଖିବା ଯେଉଁ ଅଛି ପେଣ୍ଠି ଗୁଡ଼ା କେମିତି କ'ଣ ରେଟ୍ରେ ଦେଉଛନ୍ତି ଆପଣ,
ଆପଣ ଜିନିଷ ନେଇକରି ରେଟ୍।
ସାଇଜ୍ ନେଇକରି।
ଆଜ୍ଞା।
ଆମେ ଗୋଟେ ଦିଟା ରେଟ୍ ଶୁଣିବା କେମିତି କ'ଣ ଅଛି।
ଏଇଟା ସାର୍ 1500 ଅଛି।
1500।
ଆଜ୍ଞା।
ତାପରେ
ତାପରେ ବୁଦା ଗାଇକେ 3500 ଲେଖା ଅଛି।
ମାନେ ଖାସି ରେଟ୍ ହୁଏ ନା ବୁଦା ରେଟ୍ ହୁଏ ବେଶୀ?
ବୁଦା।
ବୁଦାଟା ରେଟ୍ ହୁଏ, ଜୁଆ ଉତାରିବା ପାଇଁ ଲୋକ ବାଛିକି ନିଅନ୍ତି।
ହଁ, ଜୁଆ ପୂଜା ପାଇଁ ନିଅନ୍।
ଆଚ୍ଛା, ଆପଣଙ୍କ ଘରଟା କୋଉଠି କୁହନ୍ତୁ?
ଆମ ଘର କରଞ୍ଜିଆ।
ତ ସାଙ୍ଗମାନେ, ଆମେ ଗୋଟେ ଦେଖିଲେ ମାନେ ବୁଦା, ଗୋଟେ ୟୁନିକ୍ ବୁଦା ଦେଖିଲେ ଯାହାର କି ଦାଢ଼ି ଏଭଳିଆ ଅଛି। ଆଉ ଆମର ଭାଇ ନେଇକି ଆସିଛନ୍ତି, ଭାଇ ଆମର ସାମ୍ନାରେ ଅଛି। ଭାଇ, କେମିତି କ'ଣ ରେଟ୍ ଅଛି ବୁଦାଟା?
ଏଟା 8.5।
8.5।
ଆଜ୍ଞା।
କିଛି ଡିସକାଉଣ୍ଟ ହେବ ନା?
ହବ।
କେତେ କ'ଣ ହେଇପାରିବ?
7.5।
ମାନେ 1000 ଟଙ୍କା ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ ହେଇଯାଇପାରିବ। ଗୋଟେ ସେମାନେ ମାଇଣ୍ଡ ସେଟ୍ କରିକି ଆସିଛନ୍ତି ଯେ ଆମର ଏଇ ଦରରେ ଦେଇ ହେବ। ଆଚ୍ଛା, କେବଳ ବୁଦା ରଖିଛନ୍ତି ନା ଘରେ ଅନ୍ୟ ଖାସି, ମାନେ ଖାସି ଛେଳି ସବୁ ରକ ଅଛନ୍ତି?
ଅଛନ୍, ଛେଳି ଅଛନ୍।
ମାନେ କେତେ କ'ଣ ଅଛନ୍ତି, ମାନେ କ୍ୱାଣ୍ଟିଟି?
ଆଉ ପେଣ୍ଠି ଅଛନ୍, ଚାରି ପାଞ୍ଚଟା ଅଛନ୍।
ପ୍ରଫିଟ୍ ମାନେ ସବୁଠାରୁ ଅଧିକ କେତେ କ'ଣ ପାଆନ୍ତି?
ଏଇ 4-5 ହଜାର।
ମାନେ ସବୁଠାରୁ ଅଧିକ 4-5 ହଜାର ପାଇଛନ୍ତି।
ହଁ,
ସବୁଠାରୁ କମ୍ ଦେଖିତେ ଗଲେ କେତେ କ'ଣ ଆସିବ?
2000, 3000।
ମାନେ ଭାଇ, ଇଏ କ'ଣ? ମାନେ ଏତେ ଛେଳି ଆଉ ଏତେ ଲୋକ, ଆଉ ଯାହାକୁ ଆପଣ ପଚାରନ୍ତୁ ମାନେ ପୁରା ଆନ୍ସର। ଭାଇ, ଆମେ ତ ପଚାରି ପଚାରି ଥକି ଯାଉଛୁ, କିନ୍ତୁ ସେମାନେ କହି କହି ଥକୁନାହାନ୍ତି। ଆଉ ଆମେ ଦେଖିଲେ ବୁଦା ଦେଖିଲେ, ଛେଳି ଦେଖିଲେ, ମାନେ ମେଣ୍ଢା ବି ଦେଖିଲେ। ଆଉ ଟିକେ ଉପରକୁ ଯିବା, ମାନେ ମେଣ୍ଢାର ଟିକେ ବଡ଼ ସାଇଜକୁ ଯିବା, କେମିତି କ'ଣ ରେଟ୍ ଅଛି ଦେଖିବା। ଆଉ ନିହାତି ଖାସି ଠାରୁ ମେଣ୍ଢା ଟିକେ କମ୍ ଦର ରହିବ। ଆଉ ତକତପୁର ନିହାତି ଆସନ୍ତୁ, ମାନେ ଯେଉଁମାନେ ବେପାର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରୋଗ୍ରାମ୍ ଅଛି ଖାଇବା ପାଇଁ ଚାହୁଁଛନ୍ତି, ତକତପୁର ହାଟ ନିହାତି ଆସନ୍ତୁ। ଆଉ ଲୋକ ସଂଖ୍ୟା ତ ବହୁତ ଅଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି ସକାଳ 5ଟାରୁ ଆସନ୍ତୁ, କାହିଁକିନା ଏ ହାଟଟା ସକାଳ 5ଟାରୁ ଆରମ୍ଭ ହେଇକି ଆମର 9ଟା ପର୍ଯ୍ୟନ୍ତ ଟିକେ ଭିଡ଼ ରୁହେ, ତାପରେ ଆସ୍ତେ ଆସ୍ତେ ଲୋକ କମିବେ। ମଉସା, ଉଦଳା ପରେ ଏଇଠି ଦେଖା ହେଇଗଲା।
ଆଜ୍ଞା।
ଆଉ ଆଜି ସେଦିନ ତ ଛେଳି ଆଣିଥିଲେ, ଆଜି କ'ଣ ଖାଲି ମେଣ୍ଢା?
ଖାଲି ମେଣ୍ଢା ଆଜ୍ଞା।
I high, ଛେଳି ଗୁଡ଼ା ଲୁଚେଇକି ରଖିଛନ୍ତି ପଛରେ।
ହଁ, ଇଏ ଖାସି ଆଜ୍ଞା।
ଖାସିଟା କିଣିଲା ନା?
ନା, ବିକ୍ରି।
କେତେ କ'ଣ ରେଟ୍ ଅଛି?
ଏ ଖାସି ଅଛି 2500 ଲେଖା।
2500?
ଆଜ୍ଞା।
କେତେ କ'ଣ ୱେଟ୍ ହବ ଅନୁମାନ?
ଅନୁମାନ ହେବ ଆଜ୍ଞା 4 କେଜି।
4 କେଜି ହେଇଯିବେ?
ଆଜ୍ଞା।
ଆଚ୍ଛା, ଏ ମେଣ୍ଢା ସହିତ ଛେଳି କେମିତି କ'ଣ ମାନେ ରଖିଛନ୍ତି ଘରେ ଦି ରକ?
ମେଣ୍ଢା ଗୁହାଳ ଅଲଗା, ଛେଳି ଗୁହାଳ ଅଲଗା।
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 ଆଚ୍ଛା, ଆଉ ସମସ୍ତଙ୍କର ସମାନ ଖାଦ୍ୟ କିନ୍ତୁ?
ଖାଦ୍ୟ ସମାନ।
ସମାନ। ଆଉ ମେଣ୍ଢା ଉପରକୁ ଯଦି ଯିବା, କେମିତି କ'ଣ ରେଟ୍ ଆସିବ?
ମେଣ୍ଢା 400 ଟଙ୍କା କିଲୋ ଆଜ୍ଞା।
400 ଟଙ୍କା କେଜି?
କେଜି ଆଜ୍ଞା।
ମାନେ କଟିଂ ରେଟ୍ଟା କହିଲେ?
କଟିଂ ରେଟ୍ଟା।
ଆଚ୍ଛା, ଆମେ ଗୋଟେ ଏମିତି ନେଲେ?
ଗୋଟା ଆଜ୍ଞା 2200 ଲେଖା।
2200?
ଆଜ୍ଞା।
ଆଚ୍ଛା, ଟିକେ ମାନେ ଖାସି ଠାରୁ ଇଏ ମାନେ ଅଧା ରେଟ୍ ଅଛି ବୋଲି ତା ଚାହିଦା ବି ଟିକେ କମ୍ ରହୁଛି।
କମ୍ ଅଛି ଆଜ୍ଞା।
ଆଉ ଏଇ ଯଦି ଏଇ ମାନେ ଏଇ ୱେଟ୍ରେ ଯଦି ଖାସି ହେଇଥାନ୍ତା, ଇଏ 8000 9000 ଯାଇଥାନ୍ତା।
ଆଜ୍ଞା।
କିନ୍ତୁ ଇଏ ମେଣ୍ଢା ବୋଲି 4000 ଭଳିଆ ଆସୁଛି।
4000 ଟଙ୍କା ହେଉଛି।
କେତେ ଡିସକାଉଣ୍ଟ ହେଇପାରିବ?
ଡିସକାଉଣ୍ଟ 500 ଲେଖା ହବ ଆଜ୍ଞା।
500 ଡିସକାଉଣ୍ଟ ହେଇପାରିବ?
ଆଜ୍ଞା।
ସବୁର?
ଆଜ୍ଞା।
ଭାଇ, କେବଳ ମେଣ୍ଢା ଆଣିଛନ୍ତି ନା?
ଆଜ୍ଞା।
ଘରଟା?
ଉଠାଣୁ ଆଜ୍ଞା।
ଆଚ୍ଛା, ମାନେ ଖାସିଟା ମାନେ ବେଶୀ ଟେଷ୍ଟ ହୁଏ ନା ମେଣ୍ଢା ମାଂସଟା ଟେଷ୍ଟ ହୁଏ? କେଟା ଟେଷ୍ଟ ହୁଏ ବେଶୀ ମୋତେ କୁହନ୍ତୁ ନା।
ଖାସି।
ଖାସି ଟେଷ୍ଟ?
ହଁ।
ତା ତଳେ ରହିବ ମେଣ୍ଢା।
ମେଣ୍ଢା।
ଘୁଷୁରୀ ମାଂସଟା କେମିତି କ'ଣ?
ଆଜ୍ଞା?
ଘୁଷୁରୀ ମାଂସଟା?
ନା, ଆଉ ମାନେ ଖାସିର କ'ଣ ସେଟା ହବ ନା।
ଆଚ୍ଛା, ତାହେଲେ ସବୁଠାରୁ ଟପ୍ରେ ଆମର ରହିଲା ଖାସି ମାଂସ।
ଖାସି।
ତକତପୁର ଛେଳି ହାଟ ମାନେ ରେଟ୍ କେମିତି କ'ଣ ଲାଗୁଛି କହ?
আর ରେଟ୍ ପୁରା ଶସ୍ତା।
ଆଚ୍ଛା।
1000 ଟଙ୍କା ଯଦି ଜଣେ ନେଇକି ଆସିଥିବ, ତାହେଲେ ଛେଳି ନେଇକି ନିହାତି ଗୋଟେ ଖାସି ଯିବ।
ନିହାତି ଖାସି ନେଇକି ଯିବ।
ଯିବ।
ଆଉ ଏଭଳିଆ ରେଟ୍ ଅଛି, ମାନେ ତୋ ଇଚ୍ଛା କ'ଣ ହଉଛି ମତେ କହ।
ମୋ ଇଚ୍ଛା ହଉଛି ମୁଁ ଆଉ ହାଟ ମାନେ ଯିବାର ନାହିଁ କେଣେ।
ଆଚ୍ଛା।
ଏଇଠୁ ଛେଳି ବେପାର କରିବି, ତୁ ଯା ତୋର ବ୍ଲଗିଂ ଫ୍ଲଗିଂ କର, ମୋର ଆଉ କିଛି ଯିବାର ନାହିଁ। ଛେଳି ବିକିନି ପୁରା ଚଲେଇନି ମୋ ସଂସ୍ଥା, ଛେଳି ସଂସ୍ଥା। ଏଇ ମାନେ ସେଠି ଏତେ ଶସ୍ତା ଛେଳି।
ଆଚ୍ଛା।
ମାନେ 1000 ଟଙ୍କା ଯିଏ ନେଇକି ଆସୁଛି, ଦିଟା ଛେଳି ନେଇକି ଯାଉଛି ଏକାଥରେ।
ମାନେ ଛୋଟ ସାଇଜରେ ବି ଦିଟା ଛେଳି ବି ହେଇଯାଉଛି।
ଦିଟା ଛେଳି ହେଇଯାଉଛି, ଏତେ ଶସ୍ତା।
ମାନେ ଏତେ ଶସ୍ତା ଏଠି। ଆଉ ଆମେ ଯାଇଥିଲେ ଠାକୁରମୁଣ୍ଡା ହାଟ, ସେ ତୁଳନାରେ ଏଠି ପୁରା ଶସ୍ତା ଆଉ ବହୁତ ବଡ଼ ହାଟ।
ଏଠି
ମାନେ କିଛି ନାହିଁ ଏଠି, କେବଳ ଛେଳି, ମେଣ୍ଢା ଆଉ ବୁଦା।
ବହୁତ ବଡ଼ ହାଟ। କେବଳ ଛେଳି, ମେଣ୍ଢା, ବୁଦା।
କୋଉଠୁ ଆସିଥିଲେ ଆପଣ? ଘରଟା?
ଘରଟା ବଜ୍ରଚୁଣ୍ଡି।
ଏଠୁ କେତେ ବାଟ ହବ?
ଏ 12 କିଲୋମିଟର ଖଣ୍ଡେ ହବ।
ଆଉ କ'ଣ କ'ଣ ଆଣିଛନ୍ତି? ଖାସି ନା ପେଣ୍ଠି ନା ବୁଦା କ'ଣ?
ଖାସି ଆଣିଛି, ପେଣ୍ଠି ଆଣିଛି, ବୁଦା ଆଣିଛି।
ତିନି ଲୋକ ନେଇକି ଆସିଛନ୍ତି?
ତିନି ଲୋକ ଆଣିଛି।
ଆଚ୍ଛା, ଏକୁଟିଆ ନା ଆଉ କିଏ ଆସିଛନ୍ତି?
ନା, ଆଉ ଗୋଟେ ପୁତୁରା ଛୁଆ ଅଛି।
ଆଚ୍ଛା, ଆମର ରେଟ୍ ଟିକେ ଶୁଣିବା, କେମିତି କ'ଣ ଅଛି ଖାସି ରେଟ୍?
ଖାସି ଏଇଟା ଅଛି ଆପଣଙ୍କର 4200।
4200?
ଆଜ୍ଞା।
ଆଚ୍ଛା, ଏଇଟା କିଛି କମ୍ ହେଇପାରିବ ନା?
କମ୍ ହେଇପାରିବ।
କେତେ କ'ଣ ହେଇପାରିବ?
ୟା ଲାଷ୍ଟ ଦାମଟା ହବ 3500।
ମାନେ ଏତେ ଡିସକାଉଣ୍ଟ କରିଦେଲେ?
ହଁ, ଏଇଟା 2500।
2500। ଏଇଟା ଅନୁମାନ କେତେ ୱେଟ୍ ହବ?
ଏଇ 4 କିଲୋ ଖଣ୍ଡେ ହବ।
4 କିଲୋମିଟର ହବ। 2500 ରେଟ୍ କହୁଛନ୍ତି, ତାପରେ କିଛି କମିବ କି?
କମିବ।
ତଥାପି କେତେ ଆସିପାରିବ?
ଏଇ 2000 2200।
2022 ଭିତରେ ରହିବ।
ଆଜ୍ଞା।
ଆଚ୍ଛା ମଉସା, ଶୀତ ବହୁତ ପକେଇଲାଣି ବୋଧେ?
ହଁ। ହଁ।
ଆଉ ପୁରା ଥରି ଥରି ଆସିଛନ୍ତି। ଆଉ କୋଉ ଘରଟା?
ଏଇ ବାଲିଜୋଡ଼ା ବାଇଗଣବାଡ଼ିଆ।
କୋଉଥିରେ ଆସିଛନ୍ତି, ଚାଲି ଚାଲି ନା ସାଇକେଲ ନା କେମିତି?
ବାଇକରେ।
ବାଇକରେ ଆସିଛନ୍ତି। ଆଉ କିଏ ଆସିଛନ୍ତି ନା ଏକା?
ନାଇଁ, ଆମେ ଦୁଇ ଜଣ ଆସିଛୁ।
ଆଚ୍ଛା, ଦୁଇ ଜଣ ଆସିଛନ୍ତି। ଟିକେ ରେଟ୍ ବିଷୟରେ ଜାଣିବା ଛେଳି।
ଏଇଟା 2500 ଲେଖା।
ଖାସି ନା ପେଣ୍ଠି?
ଖାସି ପେଣ୍ଠି ଅଛି।
ଖାସି ପେଣ୍ଠି ଦୁଇ ରକ ଅଛନ୍ତି। ଏ ଲାଲ ଗୁଡ଼ାକ କ'ଣ?
ହଁ, ଏଇଟା ଖାସି।
ଖାସିଟା କେତେ ରେଟ୍ କହିଲେ?
2500।
2500। ଟିକେ କେତେ କ'ଣ କମି ପାରିବ କୁହନ୍ତୁ?
ନା, କମ୍ ନାହିଁ ଆଉ।
ମଉସା ପୁରା ଷ୍ଟ୍ରିକ୍ଟଲି କହିଦେଉଛନ୍ତି କମ୍ ହବନି।
ନାଇଁ।
ଆଉ ଯେତିକି ସେତିକି।
ଏଇଟା କମ୍ ହେଲେ ହବ ନାହିଁ।
ଆଚ୍ଛା, ଆପଣ ମାନେ ଯେତିକି ମାନେ ଫାଇନାଲ ରେଟ୍ କହିଛନ୍ତି?
ହଁ, ଦେବାର।
ଆଚ୍ଛା, ଦବା ରେଟ୍ କହିଛନ୍ତି। ଆଉ ଆମର ରହିଲା ପେଣ୍ଠି, କେମିତି କ'ଣ ରେଟ୍ ଆସୁଛି?
ଏଇଟା 2200।
2200, ସିଏ ବି ଦବା ରେଟ୍? ଆଚ୍ଛା, ମଉସାଙ୍କ ପାଖରେ ଯେମିତିକା ଦୋକାନରେ ଥାଏ ଫିକ୍ସ ରେଟ୍, ନୋ ବାର୍ଗେନିଂ।
ନାଇଁ,
ପୁରା ଛେଳି ହାଟରେ ସେଇଭଳିଆ ମଉସା କରିଦେଇଛନ୍ତି ଆମର ନୋ ବାର୍ଗେନିଂ, ସମୟ ନଷ୍ଟ କରିବାନି।
ନାଇଁ।
ଗୋଟେ ରେଟ୍ କହିବା, ଗୋଟେ ରେଟ୍ ହିଁ ନେବେ। ଦେଖନ୍ତୁ, ଗୋଟେ ପିକଅପ୍ ଅଛି। ଆଉ ଆମର ଭାଇମାନେ ପୁରା ସକାଳୁ ଆସିଥାନ୍ତି, 4ଟାରୁ ପ୍ରାୟ ଘରୁ ବାହାରିଥିବେ, 5ଟା ବେଳକୁ ଘଣ୍ଟେ ନିହାତି ସମୟ ଲାଗେ ପହଞ୍ଚନ୍ତି। ତାପରେ 5ଟାରୁ ଯେମିତିକା ଲୋକ ଭିଡ଼ ହୁଅନ୍ତି, ତା ସହିତ ଛେଳି ରେଟ୍ ମଧ୍ୟ ସେମିତିକା ଲାଗେ। ଆଉ ବେଶୀ ଦିନ ହେଲେ ଟିକେ ମାନେ ସୁଇଟେବଲ୍ ହେବନି ରେଟ୍। ସକାଳେ ଆସିବେ, ଭଲ ଛେଳି ପାଇବେ। ଦେଖନ୍ତୁ, ଯେମିତି ଭାଇ ନେଇଛନ୍ତି, ମେଣ୍ଢା ନେଇଛନ୍ତି, ତା ସହିତ ଛେଳି ନେଇଛନ୍ତି। ଏସବୁ ଛେଳି ଯାଉଛି ଆମର ବାଲେଶ୍ୱରକୁ। ମାନେ ବାଲେଶ୍ୱରରୁ ଲୋକ ଆସୁଛନ୍ତି ମୟୂରଭଞ୍ଜକୁ, ଆଉ ମୟୂରଭଞ୍ଜରୁ ଛେଳି ନେଇକି ବେପାର କରୁଛନ୍ତି। ମାନେ ସେଇଭଳିଆ ରେଟ୍ ଲାଗୁଛି ବୋଲି ନେଉଛନ୍ତି। ଆଉ କେବଳ ଏତିକି ନୁହେଁ, ଆହୁରି ତାଙ୍କର ଭାଇମାନେ କିଣାକୁଣି କରୁଛନ୍ତି। ପୁରା ପିକଅପ୍ ଫୁଲ୍ ଯାଏ ଏ ଜାଗାରୁ ମାଲ।
ତ ସାଙ୍ଗମାନେ, ଆମେ ଛେଳି ରେଟ୍ ତ ଦେଖିଲେ, ମାନେ କେମିତି କ'ଣ ରେଟ୍ ଅଛି। ତା ସହିତ ଛେଳି କିଣି ସାରିଲା ପରେ ଆମର ବେପାରୀ ଭାଇମାନେ ହୁଅନ୍ତି କିମ୍ବା ଯେଉଁ ସିଙ୍ଗଲ ବେପାରୀମାନେ ଅଛନ୍ତି, ସେମାନେ ମଧ୍ୟ କେମିତି କ'ଣ ଛେଳି ଟ୍ରାନ୍ସପୋର୍ଟ ହୁଏ, ଆସନ୍ତୁ ଦେଖିବା। ପିକଅପ୍ରେ ହେଉ କିମ୍ବା ବାଇକ୍ରେ ହେଉ, କେମିତି କ'ଣ ନିଅନ୍ତି ଟିକେ ଆସନ୍ତୁ ଦେଖିଦେବା। ଭାଇମାନେ, ଇଏ ରହିଲା ଦେଖନ୍ତୁ, ଏଇଭଳିଆ ସବୁ ଆମର ଛେଳି ଆସନ୍ତି ବାଇକ୍ରେ। ଆପଣମାନେ ଡାଉଟ୍ ଥିବେ ଯେ କେମିତି କ'ଣ ଛେଳି ଆଣନ୍ତି, କେମିତି ନିଅନ୍ତି ବେପାରୀ ଭାଇମାନେ। ତ ଏଇଭଳିଆ ଆମର କିଛି ରହିବ ବାଇକ୍। ଆଉ ବାଇକ୍ରେ ଆଣିଲେ ଏଇଭଳିଆ ଭାଇମାନେ ସିଷ୍ଟମ୍ କରିଦେଇଛନ୍ତି, ମାନେ ଏଠି 10-15 ଛେଳି ଆରାମସେ ସେମାନେ ନେଇକି ଯାଇପାରିବେ କିମ୍ବା ବେଶୀ ବି ନେଇଯିବେ। ହାଟଟା ଶୀତ ଦିନେ ସେଇଭଳିଆ ଆଗୁଆ ଆସୁଛନ୍ତି ଲୋକ ନା ଟିକେ ଲେଟ୍ରେ ଆସୁଛନ୍ତି?
ହଁ, ଏଇ 4ଟା 4:30 ବେଳୁ ହାଟ ଆରମ୍ଭ ହଉଛି, ରାତି ନା ଦିନ 10ଟା ଯାଏଁ।
ଆଚ୍ଛା, ଆମର ତ ନର୍ମାଲ ଡେରେ ଗରମ ଦିନିଆ ସେମାନେ ନିହାତି 4ଟାରୁ ଆସୁଥିବେ।
ଆଜ୍ଞା।
କିନ୍ତୁ ଏବେ ଶୀତ ପକେଇଲାଣି।
ଆଜ୍ଞା।
ଏବେ ସେଇ ସମୟରେ ଆସୁଛନ୍ତି ନା ଟିକେ ଲେଟ୍ରେ ଆସୁଛନ୍ତି ଲୋକ?
ହଁ, ଭୋର ଟିକେ ଏଇ 7ଟା।
ଶୀତ ପାଇଁ ଟିକେ ଜାଡ଼ି ଯାଉଛନ୍ତି ଲୋକ ଆଉ ନା। ଆଚ୍ଛା, ଆମର ଦେଖିବା ମାନେ ଖାସି ନା କେବଳ?
ହଁ, ଖାସି।
ଖାସି ଗୁଡ଼ା କିନ୍ତୁ ହେଇଛନ୍ତି, ସାଇଜ୍ ବଢ଼ିଆ ହେଇଛନ୍ତି।
ହଁ।
କେତେ ଅନୁମାନ କାଳାଟା କେତେ ହବ?
ଏଇ 15-16 କିଲୋ ହବ ଆଉ।
15-16 କିଲୋ ହବ। କେତେ ରେଟ୍ କରିଛନ୍ତି?
ଏଇ ଆମେ ଦୁଇଟାକୁ ରଖିଛି 22-23 ହଜାର ରଖିଛି।
ଆଚ୍ଛା, ଯୁଡ଼ା ଦେବେ, ଗୋଟିକିଆ ଦେବେନି?
ହଁ, ଗୋଟେ ହେଲେ ଗୋଟେ ହେଲେ ବି ଦେଇଦେବା ଆଉ।
ଆଚ୍ଛା, ରେଟ୍ ପୁଷେଇଲେ ଦେବେ।
ଆଜ୍ଞା।
ତଥାପି ଆମର କେତେ ରଖିଛନ୍ତି କଳାଟା, କେମିତି କ'ଣ ରେଟ୍ ରଖିଛନ୍ତି?
କଳାଟା ଏଇ 12, 12.5।
5, 5.5ରେ ଦେଇଦେବେ?
ନା, 12,
12, 12। ଆଚ୍ଛା, ଆଉ ଲାଲଟା?
ନାଲଟା ଏଇ 10, 10.5।
ତାପରେ କିଛି ଡିସକାଉଣ୍ଟ ହବ ନା? ଆଚ୍ଛା, ଡିସକାଉଣ୍ଟ ଅଛି, ନହେଲେ ତ ଛେଳି ବେପାର ଚାଲିବନି ଆଉ।
ଡିସକାଉଣ୍ଟ ତ ନିହାତି କରତେ ହବ ନା। ନା।
ଛେଳି ହାଟ ମାନେ ଦେଖନ୍ତୁ, ଏଠି ଯେଉଁ ପ୍ରକାର ମାନେ ସାଇଜରେ ଆପଣ ଖୋଜିବେ ପାଇଯିବେ, ଛୋଟରୁ ବଡ଼ ଖାସି, ମାନେ ପେଣ୍ଠି, ବୁଦା, ଆଉ ଯେଉଁ ବ୍ରିଡ଼ର ଲଙ୍କା ଛେଳି ହଉ, ଦେଶୀ ହଉ, ପ୍ରାୟତଃ ଏଠି ଆମର ଦେଶୀ ଖାସି ମିଳୁଛି। ଆଉ ସମସ୍ତେ ଦେଶୀ ଜିନିଷ ହିଁ ଆଣିଛନ୍ତି।
ଏ ସବୁ ବାଲେଶ୍ୱରକୁ ଯାଉଛି ଆଜ୍ଞା।
ବାଲେଶ୍ୱରକୁ? ଆଚ୍ଛା, ସେଇ ଭାଇଙ୍କର ସବୁ ମାଲ ଯାଉଛି ନା କ'ଣ?
ସବୁ ଏ ଖାବୁ ଖାସି।
ଖାଲି ଖାସି? ବାଲେଶ୍ୱର ଆଉ କେହି ପଶିପାରିବେନି?
ନା, ବାଲେଶ୍ୱରକୁ ଏମାନେ ହିଁ ଯୋଉ ମାଲ ଦିଆଯାଏ ଆମର।
ଆଚ୍ଛା, ମାନେ କେବଳ ବାଲେଶ୍ୱର ଏଇ ଭାଇ ହିଁ ସବୁ ଦଉଛନ୍ତି।
ଏ ଭାଇ ଦିଆଯାଏ, ହଁ।
ଆଉ ଯିଏ ଚାହିଁଲେ ବି ନେଇପାରିବେ। ରଗଡ଼ ମାଲ ନେଉଛନ୍ତି। ଆଉ ଯଦି ଆମେ ଦେଖିବା କେମିତି କ'ଣ ନେଉଛନ୍ତି, ଏଇ ଟେମ୍ପୋରେ ଭାଇ ଆମର ନେଇକି ଯାଆନ୍ତି।
ହଁ, ଏଠି ମାଲ କଲେକ୍ସନ କଲେ ଟେମ୍ପୋରେ ପଠାଗଲା ଆଉ।
ଆଚ୍ଛା, ସକାଳୁ ଆସନ୍ତି ଭାଇ?
ହଁ।
ଆଉ ପୁରା ଫୁଲ୍ କରିକି ଭାଇ ଆମର ନିଅନ୍ତି। ଦେଖିବ ଯେ କି ଭଳିଆ କ୍ୱାଣ୍ଟିଟିରେ ଅଛି।
ହଁ।
ସେତେବେଳେ ଭାଇ କହିଥିଲେ, ଆଉ ଏବେ ବର୍ତ୍ତମାନ ଆମେ ଦେଖୁଛେ କେମିତି କ'ଣ ଲୋଡ଼ିଂ ହେଉଛି।
ହଁ।
ତ ସାଙ୍ଗମାନେ, କିଛି ଏମିତି ଥିଲା ଆମର ମୟୂରଭଞ୍ଜର ସବୁଠାରୁ ବଡ଼ ହାଟ, ଛେଳି ହାଟ, ତକତପୁର ହାଟ। ଆଉ ପ୍ରାଇସ୍ ତ ବହୁତ ଜେନୁଇନ୍ ଅଛି, ମାନେ ଶସ୍ତା ଅଛି, ସବୁ ମାନେ ବେପାରୀ ବି ଆସିପାରିବେ। ଆଉ କେମିତି କ'ଣ ରେଟ୍ ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଟକ୍ସିକ୍ ପଏଣ୍ଟ ବାଲେଶ୍ୱର ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଅନ୍ୟ କେଉଁ ହାଟକୁ ଆମେ ଯିବା, ଆପଣ ଯେଉଁ କହୁଛନ୍ତି କେଉଁ ବାରରେ ହେଉଛି, କେଉଁ ସମୟରେ ହେଉଛି, ନିଶ୍ଚିତ ଜଣାନ୍ତୁ। ଆଉ ଏ ଜାଗାରେ ଭାଇମାନେ ବହୁତ ସହଯୋଗ କରିଛନ୍ତି, ଆଉ ସବୁ ଯାହାକୁ ପଚାରିଲେ ସବୁ ଜିନିଷ କିଛି କହୁଛନ୍ତି। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।